ବନ୍ଧୁ, ଏ ଜୀବନ ଏକ ଖେଳ ସଦୃଶ ହୋଇଥାଏ। ଯଦି ଜିତିଗଲ ନା, ତେବେ ସଫଳ ହୋଇଯିବ। ଯଦି ହାରିଗଲ ନା, ତେବେ କିଛି ଶିଖିବାକୁ ପାଇବ। କିନ୍ତୁ ସଫଳ ହେବା ପାଇଁ ନା ପ୍ରଥମେ କିଛି ଶିଖିବାକୁ ପଡ଼ିଥାଏ। ସେଥିପାଇଁ ତ ଜିତିବା ପୂର୍ବରୁ ନା ହାରିବା ଜରୁରୀ ହୋଇଥାଏ। ଆଉ ବନ୍ଧୁ, ଜୀବନରେ ଅନୁତାପ କରିବା ଛାଡ଼ି ଦିଅନ୍ତୁ। କିଛି ଏମିତି କାମ କରିକି ଦେଖାନ୍ତୁ ଯେମିତି ଲୋକମାନେ ତୁମକୁ ଛାଡ଼ି ନା ଅନୁତାପ କରିବେ। ଆଉ ବନ୍ଧୁ, ନିନ୍ଦାକୁ କେବେ ବି ଭୟ କରିବ ନାହିଁ, କାହିଁକି ନା ନିନ୍ଦା ତାହାର ହୋଇଥାଏ ଯିଏ ଦୁନିଆରେ ବଞ୍ଚିଥାଏ। ପ୍ରଶଂସା ତ ମରିବା ଲୋକର ବି ହୋଇଥାଏ। ଆଉ ବନ୍ଧୁ, ଜୀବନରେ ଖରାପ ହେବା ବି ଭଲ, କାହିଁକି ନା ପ୍ରତିଦିନ ଯଦି ଭଲରେ କଟିବ ନା, ତେବେ ଆପଣ କେବେ ବି ଜୀବନରୁ କିଛି ଶିଖିପାରିବେ ନାହିଁ କି ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ମନେ ରଖିବେ ବନ୍ଧୁ, ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ ନା, ତାକୁ ହରାଇବା ଏତେ ସହଜ ହୋଇନଥାଏ। ଜୀବନରେ ନିଜର ଛୋଟ ଛୋଟ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ଯେଉଁ ମଣିଷ ନିଜ ଭୁଲକୁ ସୁଧାରି ନଥାଏ ନା, ବାରମ୍ବାର ଗୋଟିଏ ଭୁଲ କରିଚାଲେ, ସେଇ ମଣିଷ ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ କି ଜୀବନରେ ଆଗକୁ କେବେ ବି ବଢ଼ିପାରେ ନାହିଁ। ଯଦି ତୁମେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର ନ କର ନା, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଦ୍ୱାରା ତୁମେ ସେଇ ଭୁଲରୁ କିଛି ବି ଶିଖିପାରିବ ନାହିଁ କି ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ବନ୍ଧୁ, ଲାଇଫରେ ଭୁଲ ହେବା ଖରାପ ନୁହେଁ, କିନ୍ତୁ ଭୁଲରୁ କିଛି ନ ଶିଖିବା ନା, ଏହା ଖରାପ। ତୁମେ ସେତେବେଳେ ତୁମ ଭୁଲରୁ କିଛି ଶିଖିପାରିବ ଯେତେବେଳେ ତୁମେ ତୁମ ଭୁଲକୁ ସ୍ୱୀକାର କରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।